ଗ୍ୟାସକୁ କରନ୍ତୁ ବାଏ ବାଏ, ଘରକୁ ଆଣନ୍ତୁ ମାଗଣା ସୋଲାର ଚୁଲା। ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ଆସିଲା ଖୁସି ଖବର, ଏବେ ହିଁ ଆପ୍ଲାଏ କରନ୍ତୁ। ମୋହନ ସରକାର ଆସିବା ପରେ ଓଡ଼ିଶାବାସୀଙ୍କ ମୁହଁରେ ଖୁସିର ଲହରୀ। ଗ୍ୟାସ୍ ଚୁଲାକୁ ଏବେ କରନ୍ତୁ ବାଏ ବାଏ। ସୂର୍ଯ୍ୟଙ୍କ କିରଣକୁ ବ୍ୟବହାର କରି ମାଗଣାରେ ରୋଷେଇ କରନ୍ତୁ। ପ୍ରତ୍ୟେକ ଗରିବଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛନ୍ତି ଓଡ଼ିଶାରେ ଗଠନ ହୋଇଥିବା ନୂଆ ସରକାର। ଏବେ ସମସ୍ତଙ୍କ ପାଇଁ ଆସିଗଲା ମାଗଣା ସୋଲାର ଚୁଲା ଯୋଜନା। କେମିତି ଏହି ଯୋଜନାରୁ ଆପଣ ସୁବିଧା ପାଇପାରିବେ ଓ ରୋଷେଇଶାଳାର ମହଙ୍ଗା ମାଡ଼ରୁ ବଞ୍ଚିପାରିବେ, ଆସନ୍ତୁ ଜାଣିବା। ଭାରତ ସରକାର ଏବଂ ଭାରତୀୟ ତୈଳ ନିଗମ ଆଇଓସିଏଲ୍ ଦ୍ୱାରା ମାଗଣା ସୋଲାର ଚୁଲା ଯୋଜନା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ ଭାରତର ପ୍ରତ୍ୟେକ ମହିଳାଙ୍କୁ 20,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଷ୍ଟୋଭ୍ ସିଷ୍ଟମ ଯୋଗାଇ ଦିଆଯିବ। ଦେଶର ପ୍ରତ୍ୟେକ ମହିଳାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସେମାନଙ୍କ ରନ୍ଧନ ଅଭିଜ୍ଞତାକୁ ସହଜ ଏବଂ ଉନ୍ନତ କରିବା ପାଇଁ ମାଗଣା ସୋଲାର ଷ୍ଟୋଭ୍ ଯୋଜନା ଆରମ୍ଭ ହୋଇଛି। ଦେଶରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅହେତୁକ ବୃଦ୍ଧି ହେତୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାରର ଲୋକମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହି ନାଗରିକମାନଙ୍କ ବିଷୟରେ ଚିନ୍ତା କରି ମୋଦି ସରକାର ମାଗଣା ସୋଲାର ଷ୍ଟୋଭ୍ ସ୍କିମ୍ ଆରମ୍ଭ କରିଛନ୍ତି। ସୌରଶକ୍ତି ମାଧ୍ୟମରେ ରାନ୍ଧିବା ପାଇଁ ଆବେଦନକାରୀଙ୍କୁ ଭାରତ ସରକାର ଏବଂ ଭାରତୀୟ ତୈଳ ନିଗମ ଦ୍ୱାରା ସୋଲାର ଚୁଲା ଯୋଗାଇ ଦିଆଯିବ, ଯେଉଁଠାରେ ଆବେଦନକାରୀଙ୍କ ଘରର ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରାଯିବ ଏବଂ ଏକ କେବୁଲ ମାଧ୍ୟମରେ ଚୁଲି ସହିତ ସଂଯୁକ୍ତ ହେବ। ପୁନର୍ବାର ସୌରଶକ୍ତି ସଂରକ୍ଷଣ କରିବା ପାଇଁ ଏକ ବ୍ୟାଟେରୀ ଯୋଗ କରାଯାଉଛି, ଯାହାଦ୍ୱାରା ରାତ୍ରିରେ ଏବଂ ମେଘୁଆ ପାଗରେ ମଧ୍ୟ ରୋଷେଇ କରାଯାଇପାରିବ। ଯଦି ଆପଣ ବର୍ତ୍ତମାନ ଆପଣଙ୍କ ଘରେ ରହୁଥିବା ମହିଳାଙ୍କ ପାଇଁ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତର ଅନ୍ୟ ସମସ୍ତ ସରକାରୀ ଯୋଜନା ପରି ଏହି ମାଗଣା ସୋଲାର ଚୁଲା ଯୋଜନା ଆରମ୍ଭ କରିବାର କିଛି ମୁଖ୍ୟ ଉଦ୍ଦେଶ୍ୟ ଅଛି। ମାଗଣା ସୋଲାର ଚୁଲା ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ଅର୍ଥନୈତିକ ଦୁର୍ବଳ ଏବଂ ଗରିବ ପରିବାରର ମହିଳାମାନଙ୍କୁ ମାଗଣା ସଶକ୍ତ କରାଇବା। ରାଜ୍ୟରେ ଗ୍ୟାସ୍ ଦର ବୃଦ୍ଧି ହେତୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଆରମ୍ଭ ହୋଇଛି, ଯାହାଦ୍ୱାରା ଭାରତର ନାଗରିକମାନଙ୍କୁ ରୋଷେଇ ପାଇଁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମହିଳାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ରନ୍ଧନ ଅଭିଜ୍ଞତାକୁ ସହଜ ଏବଂ ଉନ୍ନତ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଭାରତର ପ୍ରତ୍ୟେକ ମହିଳା କେନ୍ଦ୍ର ସରକାର ଏବଂ ଭାରତୀୟ ତୈଳ ନିଗମ ଦ୍ୱାରା ପରିଚାଳିତ ମାଗଣା ସୋଲାର ଚୁଲା ଯୋଜନା ପାଇଁ ଆବେଦନ କରିପାରିବେ, କିନ୍ତୁ ଏଥିପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିବ। ମାଗଣା ସୋଲାର ଚୁଲା ଯୋଜନା ପାଇଁ ଆବେଦନ କରିବାକୁ ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ନାଗରିକ ହେବା ଆବଶ୍ୟକ। ଏହି ଯୋଜନା ପାଇଁ କେବଳ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଦାରିଦ୍ର୍ୟ ସୀମାରେଖା ଏବଂ ମଧ୍ୟବିତ୍ତ ପରିବାରର ଲୋକମାନେ ଆବେଦନ କରିପାରିବେ। ଭାରତର ଅନ୍ୟ ବର୍ଗର ଲୋକମାନେ ଆବେଦନ କରିପାରିବେ, କିନ୍ତୁ ସୋଲାର ପ୍ୟାନେଲ ସ୍ଥାପନ କରିବା ସମୟରେ ସେମାନଙ୍କୁ ଅଳ୍ପ ପରିମାଣର ଖର୍ଚ୍ଚ କରିବାକୁ ପଡ଼ିବ। ମାଗଣା ସୋଲାର ଚୁଲା ସ୍କିମ୍ ପାଇଁ ଆବେଦନ କରିବାକୁ ଆବେଦନକାରୀଙ୍କୁ କିଛି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ସେମାନେ ଆବଶ୍ୟକ ଡକୁମେଣ୍ଟ ଯାଞ୍ଚ ସମୟରେ ଦାଖଲ ହେବାକୁ ଥିବା ଡକୁମେଣ୍ଟ ଗୁଡ଼ିକ ହେଲା ଆବେଦନକାରୀଙ୍କ ଆଧାର card, PAN card, bank account number, କିନ୍ତୁ ଆଧାର ନମ୍ବର ସହିତ ସଂଯୁକ୍ତ ହେବା ଜରୁରୀ, ମୋବାଇଲ ନମ୍ବର ଯାହା ଆଧାର ନମ୍ବର ସହିତ ଲିଙ୍କ ହେବା ଜରୁରୀ ଓ ପାସପୋର୍ଟ ଆକାରର ଫଟୋଗ୍ରାଫ। ମାଗଣା ସୋଲାର ଚୁଲା ଯୋଜନା ପାଇଁ ଅନଲାଇନରେ ଆବେଦନ କରନ୍ତୁ। ଯଦି ଆପଣ ମାଗଣା ସୋଲାର ଚୁଲା ସ୍କିମ୍ ପାଇଁ ସଠିକ୍ ଭାବରେ ଆବେଦନ କରିବାକୁ ଚାହୁଁଛନ୍ତି, ଦିଆଯାଇଥିବା ପଦ୍ଧତି ଗୁଡ଼ିକ ଅନୁସରଣ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଆଇଓସିଏଲ୍ ଲିଙ୍କକୁ କ୍ଲିକ୍ କରିବା ପରେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିବାକୁ ପଡ଼ିବ। iocl.com official ୱେବସାଇଟ୍କୁ ଯାଆନ୍ତୁ। ଅଫିସିଆଲ ୱେବସାଇଟ୍ର ମୂଳପୃଷ୍ଠା ପରିଦର୍ଶନ କରିବା ପରେ ଇଣ୍ଡିଆନ୍ ଓଏଲ୍ଏଫ୍ୟୁଜି ଅପସନ୍ ଅନ୍ତର୍ଗତ ଇଣ୍ଡିଆନ୍ ଓଏଫ୍ଏଲ୍ ଫର୍ ବିଜନେସ୍ ଅପସନ୍ରେ ଥିବା indoor solar cooking system option ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପୃଷ୍ଠାକୁ ଆସିବା ପରେ ଆପଣଙ୍କୁ ପୃଷ୍ଠାକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଶେଷରେ ଫ୍ରି ବୁକିଂ ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଏକ ଆବେଦନ ଫର୍ମ ଆପଣଙ୍କ ସହିତ ଖୋଲିବ। ଆପଣଙ୍କୁ ସେହି ଆବେଦନ ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରିବାକୁ ପଡ଼ିବ। ଶେଷରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଆବେଦନକୁ ସମ୍ପୂର୍ଣ୍ଣ ଦାଖଲ କରିବାକୁ ପଡ଼ିବ। Bureau report, BNS live.